ଲେଡିଜ ମେନ୍ ରୋଡ ହଉଛେ, ଗାଧୁଛନ୍। ଆଜକାଲ ଦେଖ, ପିଲାମାନେ ବସିକିନା ଘାଟେ ବାଟେ ଦେଖୁଛନ୍। କେତେ ଥର ଆଜ୍ଞା ଆପଣଙ୍କୁ କହିଛେ କି ନି?
କୌଣସି ଫେସିଲିଟି ଅଛି କି ସିରଭଟାପଡ଼ା? କୌଣସି ଫେସିଲିଟି ଦେଇଛ ତମେ? ନାଇଁ, ଆଗାମୀ ଯେନ୍ ଇଲେକ୍ସନରେ ଜିତଲ, ସିରଭଟାପଡ଼ା ଲାଗି କୌଣସି ଫେସିଲିଟି ଅଛି କି ତମର? ଦେଇଛ କୌଣସି ଫେସିଲିଟି?
ଆଚ୍ଛା,
ଦେଇଛ? ଅଟକ ତ ଦାଦା, ଅଟକ ଟିକେ ଦା।
ଜଣେ ଜଣେ ହେଇଛି କି ନି?
ଜଣେ ଜଣେ ଶୁଣ ତ। କାଣା ହେଇଛି ଦା?
ଦେବନର ସଫା ଲାଗି କହିଥିଲ, ହେଇଛି କି ନି?
ଓ, ସଫା କଲେ ହେଇଯିବ ଆଜ୍ଞା। ଓହୋ,
ସେଟା ଶୁଣ ତ।
ଦେବନ ପଡ଼ା ମାନଙ୍କର ଲାଗି ଲେଡିଜ ମାନେ, ସିରଭଟା ମାନେ ଲେଡିଜ ନାଇନ। କାଣା କରବେ? ଗଲା ବେଳେ ଜିତବେ ତାଙ୍କର ମୁଣୁ ଅଧୁରା କଲେ, ଖୋଲ ନାଇଁ କଲେ। ଏଇଟା ତ ରୋଡ ଘାଟ, 11 ନମ୍ବର ୱାର୍ଡ ଏଇଟା ରୋଡ ଘାଟଟା। ହଁ, ଇଲେକ୍ସନ ପାଖିଆ ଖାଲି ଆନା ହେବ, ଆଗରୁ ନାଇଁ ଆସିବାର। 5 ବର୍ଷ ପରେ ଭିତର ଖାଇଛନ୍। ଆମକେ ଆମର ଆତ୍ମା ଖାଇছে, ଆମେ ଜିତେ କରିବ। ତମେ କଥା କଲେ ନାଇଁ ହୁଏ। ଆରୁ 5 ବର୍ଷ ପରେ ଆଇଛ ଏଇନ, ଜିତଲା ପରେ ବୋଲେ ଆଗେ ଆଗେ କିଛି ନାଇଁ। ଆମେ ମୂର୍ଖ କେ? ଆମେ ମୂର୍ଖ କେ? ଆମେ କାଣା କମାଇଲେ ତ କମ ଘରକେ ଗଲେ ତ ନାଇଁ ନ।
ତମେ ବି ତ କହିବାର ଅଛି। ବି ତ କହିପାରବ।
ଆରେ ଘରକେ ଗଲେ ଭେଟ, ଇଣ୍ଟ୍ରୋଡ୍ୟୁସ ନାଇଁ କରିଦେବାର କଥା। ଏ ବାବା, ଇଣ୍ଟ୍ରୋଡ୍ୟୁସ କରିଦେବା। ଚେୟାରମ୍ୟାନ କିଛି ମତଲବ ନାହିଁ। ଚେୟାରମ୍ୟାନ ର ଚେୟାରମ୍ୟାନ କା ଟୁଣେ କଲେ କିଛି କାମ କରବାର ଲୋକ ନାହିଁ। ହଁ, ସମସ୍ତେ ଚେୟାରମ୍ୟାନ ଦା ଧରତି ଟ୍ରାକ ମାରିଦେମି ଅଣ୍ଡା।
ଯୁଗଲ
ତମ ଆଜ୍ଞା ତମ ଯେନ୍ଟା କରବ ଟିକେ ତାର କର।
ଯେ ଚେୟାରମ୍ୟାନ ଆଜ୍ଞା, ଆପଣକେ ଗୋଟେ ଜିନିଷଟେ ମୁଇଁ କ୍ୱେଶ୍ଚିନ୍ କରୁଛେ। ଏଇଟା ରାସ୍ତା ଟିକେ କେନ୍ତା ହଉଛେ ଦେଖ।
ଏଇଟା ରୋଡ ଘାଟ କରୁଛ ଏଟା। ଦେଖ ଦେଖ, ଏ ଦେଖ, ଶୁଣୁନ, ଦେଖୁন।
ଆରେ ମୁଁ କହୁଛେ, 20 ତାରିଖ ପରେ ମତେ ଭେଟବେ ଆପଣ ମାନେ।
ହଁ, କହ। ଓ, ଇଲେକ୍ସନ ପରେ ଆଗରୁ କର, ନହେଲେ ଇଲେକ୍ସନ ଭିତରେ ଢୁକବନି କେନ୍ ବି ବିଜେଡି ପାର୍ଟି।
ଇଲେକ୍ସନ ସରିଲା ପରେ ଆଜ୍ଞା।
ଶୁଣୁ, ସେ
ସିରଭଟା ପରେ କହୁଛ। ହଁ, କହି ଆଗରୁ କରବ, ନହେଲେ ନାଇଁ ଢୁକବ।
କୋଡ
ଓ, 5 ବର୍ଷ ଆସିକରି କାନ୍ଦି କରି ଏ ମା ଏ ବୋଲେ ଭୋଟ ଦଉ ଜିତାଲୁ। 5 ବର୍ଷ ପରେ ହଉଛ ଏଇନେ କା?
ଲାଗିଛି କି ନି?
5 ବର୍ଷ ପରେ ତମେ ସିରଭଟା ପଡ଼ା ଗାଇବା ଦେଖି ଫେର ଭଲ ହେଲା ବେଲେ। ହଁ, ସୁନୀଲ ପଣ୍ଡା, ହେ ଦାଦା, ତମେ ପଇସା ବାଲା ବାଛି ବାଛି ରଖୁଛ ଲୋକ? ଆମେ ଲୋକେ କହିଯିବୁ। ଶୁଣ ଏ ଦା, ତମେ ଘରେ ଭୋଟ ଦବ, ଦିଲ୍ଲୀପ ବାଗ ଦେବ ଭୋଟ, ସୁନୀଲ ପଣ୍ଡା ଦେବ, ଜିତବ। ଆମର ଭୋଟ ମାଗିବା ବୋଲି ଲେଖେ
ନାଇଁ, କ୍ୟାରମ ବୋର୍ଡ ତ।
କା ବୟର ଭୋଟ କି ରୋଡ ଘାଟ କର, କ୍ୟାରମ ବୋର୍ଡ ଘିନମି। ଏ ଦା, ଚାଲ ଚାଲ। ଏ ଦା, 5ଟା କ୍ୟାରମ ବୋର୍ଡ ଖେଲବେ ଏମଏଲଏ ସାଙ୍ଗେ ତା ଘରେ। ଆନ୍ କ୍ୟାରମ ବୋର୍ଡ ଦେଖ ଦେଖ, 2000 1500 ଟଙ୍କା ଜିନିଷ ଗୁଟିକେ ଚୁଟକିରେ ଏନ୍ତା ଖର୍ଚ୍ଚା କରିଦି ତୁମର ପଛେ ଦୌଡ଼ି କରି ମୁଇଁ। ତମେ କମେ ଚେୟାରମ୍ୟାନ, ତମେ ବି ତମେ ଅଧିକାର ନୁହେଁ ତମ ଟିଟଲାଗଡ଼ର କଥା ଆବ ନେ ବିଜେଡି ପାର୍ଟି ସିରଭଟା ପଡ଼ା କେ ବି ଆବ ଟାଙ୍ଗିନେ ମରନା ଯୁଗଲ ଚେକ୍ କହିଦେବ ତ। ଏଇଟା ରୋଡ ଘାଟ କେନ୍ ବେଟା? 5 ବର୍ଷ ଆଗରୁ କାନ୍ଦି କାନ୍ଦି ଭୋଟ ମାଗଲା, ଜିତଲା, ଜିତି ସାରିଲା ରୋଡ ଘାଟ ବନଉଛେ।
କାମ ହେବା କଥା ଯୋଉଟା ହେଇପାରେ, ସେ ଭିଜୁଆଲ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଭିଜୁଆଲ ତ ମୁଁ ଦେଖିନି, ସତ କଥା କହୁଛି। ଆପଣ ଯେ ଦେଖିଛନ୍ତି ତ ମୁଁ ତା ଉପରେ କହିବି। ଆମେ ହର ଗଳି କନ୍ଦିରେ ଯେତେବେଳେ ଡ୍ରେନ୍ କି ରାସ୍ତା ଏର ଡିମାଣ୍ଡ ଅଛି, କିନ୍ତୁ ଟିଟିଲାଗଡ଼ର ମୁଖ୍ୟ ସମସ୍ୟାକୁ ସବୁ ମୁଁ ସମାଧାନ କରିଛି। ଯଦି ବଡ଼ ବଡ଼ କାମ ଆମେ କରିପାରୁଛୁ, ଛୋଟ କାମ ନିଶ୍ଚିନ୍ତ ଭାବରେ ଯେଉଁଟା ରହିଯାଇଛି, ବହୁତ ଜାଗା ଟେଣ୍ଡର ହେଇଛି। ଆମର ଯେହେତୁ ଜିଲ୍ଲା ଦାବି ନେଇ 3 ମାସ ଧରି ଅଫିସ୍ ସବୁ ବନ୍ଦ ଥିଲା, ଟେଣ୍ଡର କାମ ଅଧୁରା ରହିଥିଲା। ଲୋକମାନେ ବୁଝିଛନ୍ତି, ସେମାନେ ବୁଝିବେ ବି। ହୁଏତ ଆମ ଅଞ୍ଚଳରେ ପାଣି ଲାଗି ବି ବହୁତ ଜାଗା ସମସ୍ୟା ଅଛି, ଡ୍ରେନ୍ ଲାଗି ଅଛି ଆଉ ରୋଡ଼ ରାସ୍ତା ଲାଗି ଅଛି। ଯେଉଁ ଯେଉଁ କାମ ଟେଣ୍ଡର ସରିଛି, ସେଟା ଆମେ ପ୍ରୋସେସ୍ ଆଗକୁ କରିବୁ। ଲୋକଙ୍କର ଆସ୍ଥା, ମୁଁ ଯେହେତୁ ଲୋକାଲ୍ କ୍ୟାଣ୍ଡିଡେଟ୍, ମୋତେ ସମସ୍ତେ ବିଶ୍ୱାସ କରିଛନ୍ତି, 5 ବର୍ଷ ମୋତେ ବିଶ୍ୱାସରେ ନେଇଛନ୍ତି, ମୋର ସେ ବିଶ୍ୱାସ ଅଛି ସମସ୍ତଙ୍କ ଜନସମର୍ଥନ ନିଶ୍ଚିନ୍ତ ଭାବରେ ମୋ ସାଙ୍ଗେ ରହିବ।
ମ୍ୟାଡ଼ାମ୍, ଯଦି କିଛି ସମସ୍ୟା କାମଟା ବାକି ରହିଗଲା, ନିଶ୍ଚିତ ରୂପେ ଆପଣଙ୍କୁ ଆସିକି କହିଥାନ୍ତେ କିମ୍ବା ଉଚ୍ଚ ଅଧିକାରୀଙ୍କୁ କହିଥାନ୍ତେ କିମ୍ବା ତାଙ୍କର ପ୍ରତିବାଦଟା ଜଣେଇଥାନ୍ତେ। କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଉଦ୍ଦେଶ୍ୟଟା କ'ଣ ବୋଲି ଭାବୁଛନ୍ତି କ'ଣ?
ସୋସିଆଲ ମିଡ଼ିଆ ଆଜିକାଲି ଦେଖନ୍ତୁ, ଆପଣ ଚାଲିଲେ, ବୁଲିଲେ, ବସିଲେ ସମସ୍ତଙ୍କ ହାତରେ ମୋବାଇଲ ଅଛି।
ଆଉ ସମୟ।
ତେଣୁ ବହୁତ ଲୋକ ଅଛନ୍ତି ମିସୟୁଜ୍ କରୁଛନ୍ତି। ସେଟା ନୁହଁ ଯେ ସମସ୍ତେ ଠିକ୍ ଭାବରେ ୟୁଜ୍ କରୁଛନ୍ତି। ଆମେ ଯଦି 50ଟା କାମରୁ 40ଟା ବି କରିଥିବୁ, 10ଟା ବି ରହିଯାଇଛି, କିନ୍ତୁ ଯେଉଁ 10ଟା ରହିଛି ତାକୁ ତ ପୂରଣ କରିବାକୁ ପ୍ରତିଶ୍ରୁତି ଦେବୁ। ଏମିତି ସମ୍ଭବ ନୁହଁ କୌଣସି ନେତା ଯେ 100ରୁ 100 କାମ କରିଛି। ସବୁ ନେତାଙ୍କ ପାଖରେ କିଛି ସମୟ ଦିଆଯାଏ, ତାଙ୍କୁ ନିଶ୍ଚିନ୍ତ ଭାବରେ ଯଦି ଜନସମର୍ଥନ ଥାଏ, ନବୀନ ପଟ୍ଟନାୟକ ସରକାରରେ ଅଛୁ, କାମ କରିକି ଦେଖେଇବୁ।